ନୟାଗଡ଼ ଜିଲ୍ଲା ଗଣିଆଠାରୁ କଣ୍ଟିଲୋ ଯିବା ରାସ୍ତାରେ ରାଜକିଆରି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ଉପରେ ବୋମାମାଡ଼ ହୋଇଛି। ବୁଧବାର ସନ୍ଧ୍ୟା ସମୟରେ ରାଜକିଆରି ପେଟ୍ରୋଲ ପମ୍ପକୁ 6 ଜଣ ଲୋକ ଏକ ନାଲି କଲର କାରରେ ଆସି ପେଟ୍ରୋଲ ଟାଙ୍କିରେ 80 ଟଙ୍କାର ପେଟ୍ରୋଲ ମାଗିଥିଲେ। କର୍ମଚାରୀ ସଂଗ୍ରାମ କେଶରୀ ରାଉତ ତେଲ ଦେବା ସମୟରେ ନାଲି କାରରୁ 2 ଜଣ ଆସି ଭୁଜାଲିରେ ଆକ୍ରମଣ କରିବା ବେଳେ ଆଉ 2 ଜଣ ବୋମାମାଡ଼ କରିଥିଲେ। ଘଟଣାସ୍ଥଳରେ ସିସିଟିଭି ଭାଙ୍ଗିବା ସହିତ ସୁଭାଷ ସେଠୀ, ସଂଗ୍ରାମ କେଶରୀ ରାଉତ, ଦାଶରଥୀ ବେହେରା ଏହି 3 ଜଣ କର୍ମଚାରୀଙ୍କଠାରୁ 1,00,050 ଟଙ୍କା ଛଡ଼େଇ ନେବା ସହିତ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ଆହତମାନଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ନାଲି କାରରେ ଚାରିଜଣ ଆସିଲେ। ସଡନ୍ ଆସିକି ମୋତେ ଆଗ ଆଟାକ୍ କଲେ, ମୋତେ ଆଗ ହାଣିଦେଲେ। ତାପରେ ଆସିକି ଆମ ଅଫିସରେ ପଶିଲେ। ଅଫିସରେ ବସିକି ଆମ ଷ୍ଟାଫ୍ ମାନଙ୍କୁ ହାଣିକି ଲକ୍ଷାଧିକ ଟଙ୍କା ନେଇକି ପଳେଇଲେ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।